ଗତକାଲି ବନ୍ଧୁଗାଁଠାରେ ବିଜୁ ଜନତାଦଳର ନିର୍ବାଚନୀ ପ୍ରଚାର ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକାକା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ଏବଂ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ତଥା ସମାଜସେବୀ ଶ୍ରୀଯୁକ୍ତ ଶଙ୍କର ସାଉନ୍ତା ଏବଂ ଓଡ଼ିଆ ଫିଲ୍ମ କଳାକାର ଶ୍ରୀ ମଣ୍ଟୁ ଭାଇ ଓ ଅଭିନେତ୍ରୀ ଜସ୍ମିନ ଏବଂ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ତଥା ଯୁବକ ଯୁବତୀବର୍ଗ ଯୋଗଦେଇ ଉଭୟ ସାଂସଦ ଏବଂ ବିଧାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହିପରି ଶୋଭାଯାତ୍ରା ଓ ଭଲ ପାଇବା ଦେଖି ସମସ୍ତେ ଖୁସି ହେବା ସହ ଆଶୀର୍ବାଦ ଦେଇଥିଲେ।
କେବେ ନବୀନ ବାବୁ ନିଜେ ଦଉଛନ୍ତି। କେବେ ଭାବି ନଥିଲୁ ଆମେ ମିଶନ ଶକ୍ତିରେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ କିମ୍ବା ୟୁନିଫର୍ମ ପାଇଁ 1000 ଟଙ୍କା, କିନ୍ତୁ ନବୀନ ବାବୁ ତାହା ମଧ୍ୟ କଲେ। ଆମକୁ ଖାଇବା ଯୋଜନା ସାଙ୍ଗକୁ 1000 ଟଙ୍କା ଦେଲେ ଏବଂ 2ଟି ବ୍ୟାଗ ମଧ୍ୟ ଦେଲେ। ଆମେ ଭାବିବା ପୂର୍ବରୁ ଯୋଜନା, ଆମେ ଭାବିବା ପୂର୍ବରୁ ଉନ୍ନତି, ଆମେ ଭାବିବା ପୂର୍ବରୁ ବିକାଶ। ଇଏ ହେଉଛନ୍ତି ନବୀନ ବାବୁ, ଯିଏ ଆଜି ଆପଣଙ୍କ ସାମ୍ନାରେ ଆପଣ। ସମସ୍ତେ କରତାଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ କରତାଳି ଜଣାଇକି ଧନ୍ୟବାଦ ଦେବା। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଏତେ ପରିମାଣରେ ଆପଣ ମା ମାନେ ଉପସ୍ଥିତ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି, ଦେଇଛନ୍ତି। ତେଣୁ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ରାଜନୀତି କଥା ଭାବି ନଥିଲା, ଗୋଟିଏ ଶିକ୍ଷୟିତ୍ରୀ ଥିଲା, ତାକୁ ଆଣିକି ଗୋଟିଏ ଆଶୀର୍ବାଦ କରିଛନ୍ତି ସଂସଦୀୟ କ୍ଷେତ୍ରରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଇଏ ହେଉଛି ନାରୀ ସଶକ୍ତି ଆମ ସାଙ୍ଗରେ।
କୋରାପୁଟରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟୋଗ ଖବର।